ଅଦିନିଆ ବର୍ଷା ଜନିତ ଫସଲ କ୍ଷୟକ୍ଷତି ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା। 30 ତାରିଖ ମଧ୍ୟରେ ଫସଲ କ୍ଷୟକ୍ଷତିର ସଠିକ୍ ଆକଳନ। ବୀମାଭୁକ୍ତ ଚାଷୀମାନଙ୍କୁ ଆସନ୍ତା କାଲି ସୁଦ୍ଧା କ୍ଷୟକ୍ଷତି ସମ୍ପର୍କରେ ସୂଚନା ଦେବାକୁ ଅନୁରୋଧ। ଜଣେ ବି କ୍ଷତିଗ୍ରସ୍ତ ଚାଷୀ ଯେପରି ସହାୟତାରୁ ବଞ୍ଚିତ ନ ହୁଅନ୍ତି, ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ। ନୟାଗଡ଼, ଗଜପତି, ଗଞ୍ଜାମ ଜିଲ୍ଲାରେ ଅଦିନିଆ ବର୍ଷାଜନିତ କ୍ଷୟକ୍ଷତି ଅନୁଧ୍ୟାନ କଲେ ମୁଖ୍ୟମନ୍ତ୍ରୀ। ଚାଷୀମାନଙ୍କୁ ଆଶ୍ୱାସନା ଦେଲେ ମୁଖ୍ୟମନ୍ତ୍ରୀ, ସବୁ କ୍ଷତିଗ୍ରସ୍ତଙ୍କୁ ନିଶ୍ଚୟ ମିଳିବ ସହାୟତା। ବୀମାଭୁକ୍ତ ଚାଷୀମାନଙ୍କୁ କ୍ଷତି ସମ୍ପର୍କରେ ସୂଚନା ଦେବା ଅବଧି ଆଉ ଗୋଟିଏ ଦିନ ବୃଦ୍ଧି କଲେ ମୁଖ୍ୟମନ୍ତ୍ରୀ। ବୀମାଭୁକ୍ତ ଚାଷୀମାନଙ୍କ ପାଇଁ ଫସଲ କ୍ଷତି ସମ୍ପର୍କରେ ସୂଚନା ଦେବା ପାଇଁ ସମୟ ଅବଧି କେନ୍ଦ୍ର ସରକାର ଆଉ 3 ଦିନ ବଢ଼ାଇଲେ। ବୀମାଭୁକ୍ତ ଚାଷୀମାନେ ଜାନୁଆରୀ 1 ତାରିଖ ପର୍ଯ୍ୟନ୍ତ ବୀମା କମ୍ପାନୀମାନଙ୍କୁ ଫସଲ କ୍ଷତି ସମ୍ପର୍କରେ ସୂଚନା ଦେଇପାରିବେ। ପ୍ରଧାନମନ୍ତ୍ରୀ ଓ କେନ୍ଦ୍ର କୃଷିମନ୍ତ୍ରୀଙ୍କୁ ଧନ୍ୟବାଦ ଦେଲେ ମୁଖ୍ୟମନ୍ତ୍ରୀ।
ଦେଖନ୍ତୁ, ଚାଷୀଙ୍କ ସାଙ୍ଗରେ ନୂଆ ସରକାର ସବୁବେଳେ ତାଙ୍କ ସମସ୍ୟା ସହିତ ଅଛନ୍ତି ଏବଂ ତାଙ୍କ ସମସ୍ୟାର ସମାଧାନ କରିବା ପାଇଁ ମଧ୍ୟ ଠୋସ୍ କାର୍ଯ୍ୟକ୍ରମ ନେଉଛନ୍ତି। ବିଗତ ଦିନରେ ଆପଣ ଦେଖିଥିବେ, ଦାନା ଯେମିତି ଆସିଥିଲା, ରିଭ୍ୟୁ କରାଗଲା, ଦିନ ରାତି 24 ଘଣ୍ଟା ଏକ କରି କରି ପ୍ରଶାସନ, ଶାସନ, ଜନପ୍ରତିନିଧି, ମନ୍ତ୍ରୀମାନଙ୍କୁ, ଅଧିକାରୀମାନଙ୍କୁ ପ୍ରତି ଜିଲ୍ଲା ଦାୟିତ୍ୱ ଦିଆକରି ଜିରୋ କାଜୁଆଲିଟିରେ ତାର ସଫଳତାପୂର୍ବକ ତାକୁ ସମାଧାନ କରାଯାଇ ପାରିଥିଲା। ଠିକ୍ ସେମିତି ଭାବରେ ଅଦିନିଆ ବର୍ଷା ଏବଂ ବର୍ଷା ଜନିତ ଯେଉଁ କ୍ଷୟକ୍ଷତି ହେଇଛି, ବାସ୍ତବିକ ଏହା ଗଣମାଧ୍ୟମରେ ପ୍ରକାଶ ମଧ୍ୟ ହେଇଛି ଏବଂ ଚାଷୀମାନେ ମଧ୍ୟ ଅଭିଯୋଗ କରିଛନ୍ତି। ଏହା ଗୁରୁତ୍ୱପୂର୍ଣ୍ଣ ବିଷୟ। ସେଥିପାଇଁ ରିଭ୍ୟୁ ମୁଁ କରିଥିଲି, ତା ପୂର୍ବରୁ ଅଧିକାରୀମାନେ ଏବଂ ସମ୍ପୃକ୍ତ ମନ୍ତ୍ରୀମାନେ ମଧ୍ୟ ରିଭ୍ୟୁ କରିଥିଲେ। ମୁଁ 28 ତାରିଖ ଦିନ ରିଭ୍ୟୁ କରିଲା ପରେ ସମସ୍ତ ତଥ୍ୟ, ସମସ୍ତ କଥାକୁ ମୁଁ ଜଣାଇଥିଲି। 29 ତାରିଖ ଦିନ ମୁଁ ନିଜେ ଏବଂ ସମ୍ପୃକ୍ତ ବିଭାଗର ମନ୍ତ୍ରୀମାନଙ୍କ ସହିତ ଯେଉଁଗୁଡ଼ିକ ଆଫେକ୍ଟେଡ଼ ହେଇଛି ଜିଲ୍ଲାମାନଙ୍କୁ ମନ୍ତ୍ରୀମାନଙ୍କୁ ପଠା ହେଇଥିଲା। ମୁଁ ନିଜେ ମଧ୍ୟ ନୟାଗଡ଼ ଜିଲ୍ଲା, ଗଜପତି ଜିଲ୍ଲା ଏବଂ ଗଞ୍ଜାମ ଜିଲ୍ଲାକୁ ଆମର ରେଭିନ୍ୟୁ ମିନିଷ୍ଟର ସୁରେଶ ପୂଜାରୀଙ୍କ ସହିତ ଆମେ ଗସ୍ତ କରିଥିଲୁ ଏବଂ ସେଥିରେ ସରଜମିନ ତଦନ୍ତ କଲୁ, କ୍ଷେତରେ ନିଜେ ଚାଷୀଙ୍କ ସାଙ୍ଗରେ ଦେଖିଲୁ, ପ୍ରଶାସନିକ ଅଧିକାରୀ ଥିଲେ ଏବଂ ସେଥିରେ ବାସ୍ତବିକ ବହୁତ କ୍ଷତି ହେଇଛି ଏବଂ ସେଥିପାଇଁ ଏ କ୍ଷତି କିଭଳି ଭାବରେ ଭରଣା କରାଯାଇପାରିବ, ସେଥିପାଇଁ ବିଭିନ୍ନ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ସେମାନେ ସରଜମିନ ତଦନ୍ତ କରିକରି ତା ରିପୋର୍ଟ ପ୍ରଦାନ କରିବେ ଏବଂ 30 ତାରିଖ ସୁଦ୍ଧା କରିବା ପାଇଁ ଦିଆଯାଇଥିଲା, ତାକୁ ଆଉ କିଛି ଦିନ ମଧ୍ୟ ଘୁଞ୍ଚାଯିବ। ଏବଂ ଯେଉଁ ଚାଷୀମାନେ ଫସଲ ବୀମାରେ ପଞ୍ଜୀକୃତ ନାମ କରିଛନ୍ତି, ସେମାନେ ଆପଣଙ୍କର କ୍ଲେମ୍ କରିବା କଥା। ସେଥିପାଇଁ ମଧ୍ୟ ଗୋଟାଏ କୃଷି ରକ୍ଷକ ବା ଚାଷୀ ରକ୍ଷକ ହ୍ୱାଟ୍ସଅପ୍ ଗୋଟିଏ ଦିଆଯାଇଛି। ସେଥିରେ ସେମାନେ ସେଇ ନମ୍ବରରେ କ୍ଲେମ୍ କଲେ ସେଥିରେ ସେମାନେ ତାଙ୍କ କଥାକୁ ଶୁଣାଯିବ ଏବଂ ତାଙ୍କର କ୍ଷତି ହେଇଛି ବୋଲି। ଏଇଟା ସମୟ କମ୍ ଥିଲା, ଶନିବାର ଥିଲା, ରବିବାର ଥିଲା, ସେଥିପାଇଁ ଅନେକ ଚାଷୀ ମଧ୍ୟ ସେଥିରେ ପଞ୍ଜୀକୃତ କରିବାରେ, ପଞ୍ଜୀକୃତ ହେଇଥିବା ଚାଷୀମାନେ କ୍ଲେମ୍ କରିବାରେ ସେମାନେ ଯେଉଁ ତାଙ୍କର ସମୟ ବହୁତ କମ୍ ଥିଲା, ସେମାନେ ଅନୁରୋଧ କରିଥିଲେ ଯେ ଏହାକୁ ଆଉ ଗୋଟିଏ ଦିନ ଘୁଞ୍ଚେଇ ଦିଆଯାଉ ବୋଲି। ତାଙ୍କ କଥାକୁ ବିଚାରକୁ ନେଇ ଆମ ସରକାରୀ ବିଭାଗ ତରଫରୁ କେନ୍ଦ୍ରକୁ ଏ ବାବଦରେ ଯେଉଁଟା ନିୟମ ଅଛି ଆଗରୁ ଯେ ରିଲିଫ କୋଡ଼ରେ ମାତ୍ର 72 ଘଣ୍ଟା ଭିତରେ ହିଁ ସେମାନେ କମ୍ପ୍ଲେନ୍ କରିପାରିବେ ବା କ୍ଲେମ୍ କରିପାରିବେ, ତାକୁ ଗୋଟେ ଦିନ ବଢ଼ାଇବା ପାଇଁ କହିଥିଲେ ଏବଂ ମୁଁ ଅନୁରୋଧ କରିଥିଲି ଯେ 3 ଦିନ ପର୍ଯ୍ୟନ୍ତ ଘୁଞ୍ଚେଇ ଦିଆଯାଉ। ଆମ କଥାକୁ କେନ୍ଦ୍ର ସରକାର ଗ୍ରହଣ କରିଛନ୍ତି ଏବଂ 3 ଦିନ ପର୍ଯ୍ୟନ୍ତ ସେମାନେ ଚାଷୀମାନେ କ୍ଲେମ୍ କରିପାରିବେ। ସେମାନଙ୍କର ଯେଉଁ କ୍ଷତି ହେଇଛି, କେତେ ଜମିରେ ହେଇଛି, କେତେ ପରିମାଣର ହେଇଛି, ସେମାନେ ଅଭିଯୋଗ କରିପାରିବେ।